କଟକ ମହାନଗର ନିଗମ ପାଇଁ ବିଜେଡି ପକ୍ଷରୁ ମେୟର ପ୍ରାର୍ଥୀ ଭାବେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନାଁରେ ମୋହର ମାରିଛି ଦଳ। କଟକବାସୀଙ୍କ ବିଭିନ୍ନ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁବାସ ସିଂ। ଆସନ୍ତାକାଲି ଦିନ 11ଟାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବାଜି ଯାଇଛି ମହାନଗର ନିର୍ବାଚନ ବିଗୋଲ। ତେବେ ବିଜୁ ଜନତା ଦଳ ପକ୍ଷରୁ ମେୟର ପ୍ରାର୍ଥୀ ରୂପେ କଟକରେ ସୁବାସ ସିଂଙ୍କୁ ଦିଆଯାଇଛି। ତ ଆମ ସହିତ ଅଛନ୍ତି ସୁବାସ ସିଂ, ତ ସିଧାସଳଖ ଆଲୋଚନା କରିବା। ମହାଶୟ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ଟିକେଟ୍ ପାଇଲା ପରେ ବିଜୁ ଜନତା ଦଳ ପକ୍ଷରୁ ମେୟର ପାଇଁ କେତେ ଖୁସି ଅଛନ୍ତି ଆପଣ?
ଏକରେ ଏଇଟା ଖୁସିର କଥା ଖାଲି ନୁହେଁ। ମୁଁ ଯେଉଁ ମାଟି ମୋତେ ପାଠ ପଢ଼େଇଛି, ଏଠି ସଂଘର୍ଷ କରିଛି 40 ବର୍ଷ ଧରି, ସବୁ ଆନ୍ଦୋଳନ, ସବୁ ସମସ୍ୟାକୁ ଆଗକୁ ନେବାକୁ ମୁଁ ଚେଷ୍ଟା କରିଛି, ସେ ମାଟି ଯଦି ମୋତେ କାଲି ତାର ଗୋଟେ ସୁଯୋଗ ଆସୁଛି ତା ମାଟି ପାଇଁ କିଛି କରିବା ପାଇଁ, ଆଉ ମୋ ଏ ଚଏସ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯିଏ କଟକର ଜନ୍ମଭୂମି, ଯାହାଙ୍କର ବାପାଙ୍କର ଜନ୍ମ ଆଉ ବିଜୁବାବୁଙ୍କର ଜନ୍ମ ଆଉ କର୍ମଭୂମି, ସ୍ୱାଧୀନତା ସଂଗ୍ରାମର ପୀଠ ହେଉଛି କଟକ, ବାରବାଟୀ ଦୁର୍ଗର ପୀଠ ହେଉଛି କଟକ ଏବଂ ହଜାର ବର୍ଷର ଐତିହ୍ୟର ପୀଠ ହେଉଛି କଟକ। ସେ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯଦି ସିଲେକ୍ସନ୍ କରୁଛନ୍ତି ବା ମନୋନୀତ କରୁଛନ୍ତି, ଏ କାମଟାକୁ ସୁବାସ ସିଂ ଆଗେଇ ନେଇପାରିବେ। ମୋ ପାଇଁ ରାଜ୍ୟସଭା ହେଉ, ପାର୍ଲାମେଣ୍ଟ ହେଉ, ମୋ ପାଇଁ ବ୍ୟକ୍ତିଗତ ଭାବରେ ଦେଶ ପାଇଁ ପାର୍ଲାମେଣ୍ଟ ନେବ, କାରଣ ଦେଶକୁ ଶାସନ ପାର୍ଲାମେଣ୍ଟ ଦେବ ନା। କିନ୍ତୁ ମୋତେ ବ୍ୟକ୍ତିଗତ କଥା କହିଲେ ମୁଁ ସେ କାମରେ ନ ରହି ଏଇ କାମଟାକୁ ମୁଁ ପସନ୍ଦ ଯୋଗ୍ୟ ବୋଲି ଭାବିବି। ଯେଉଁ ମାଟି ମୋତେ ବଢ଼େଇଛି, ଯେଉଁ ମାଟି ମୋତେ କଥା ଶିଖେଇଛି, ଯେଉଁ ମାଟି ମୋତେ ପରିଚୟ ଦେଇଛି, ମୁଁ ଆଜି ଜାଗାକୁ ଆସି ସେ ମାଟି ପାଇଁ, ମୁଁ ସେ ମାଟି ପାଇଁ କିଛି କାମକୁ ଅଗ୍ରସର କରିବି।
ମୁଖ୍ୟ ଏଜେଣ୍ଡା କ'ଣ ରଖିଛନ୍ତି ଆପଣ ଯେତେବେଳେ ମେୟର ପ୍ରାର୍ଥୀ ହୋଇଛନ୍ତି? ମୁଖ୍ୟ ଏଜେଣ୍ଡା କ'ଣ ରଖିଛନ୍ତି? ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ସେ ସମ୍ପର୍କରେ ଟିକେ କହିବେ?
ଏଠି ହଜାର ବର୍ଷର ସହର। ଏଠି ଭାରତବର୍ଷରେ ଯେତେ ପୁରୁଣା ସହର ଭିତରୁ କଟକ ଅନ୍ୟତମ। ଏଠିକାର ଜଳ ନିଷ୍କାସନ ସମସ୍ୟା ଅଛି, ଡ୍ରେନେଜ୍ ସିଷ୍ଟମ୍ ଅଛି, ରାସ୍ତାଘାଟର ନବୀକରଣ ଅଛି। ଏ ସହର ନୂଆ ରୂପରେଖ ବଦଳିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାଷ୍ଟର ପ୍ଲାନ୍ କରି କଟକକୁ ନୂଆ କଟକରେ ପରିଣତ କରିବାକୁ ଯାଉଛନ୍ତି। ପୁରୁଣା ରାଜଧାନୀ, 50 ଦଶକ ଯେଉଁ ରାଜଧାନୀ ଥିଲା, ସେ ରାଜଧାନୀ ନୂଆ କଳେବରକୁ ଯାଉଛି। ଆଉ ଏକ କଟକ ତିଆରି ହେଉଛି। ହାଡ଼ିଆପଠାରେ ଯେଉଁ 423 ଏକର ଜାଗା ବାହାରିଛି, ଆଉ ଏକ କଟକ ତିଆରି ହେଉଛି। 423 ଏକର ଜାଗା କଟକ ଟାଉନ୍ ଭିତରେ ବାହାରି ପାରିବ। ଏଇଟା ହିଁ ମାଷ୍ଟର ପ୍ଲାନ୍ର ଅନ୍ୟତମ। ଏମ୍ସ ପ୍ଲସ୍ ହେଉଛି, ଯେଠିକି ଭାରତବର୍ଷର ପଡ଼ୋଶୀ ଚାରି ରାଜ୍ୟ ଅଛି, ସାତ ଆଠଟା ରାଜ୍ୟ ବି ନିର୍ଭର କରିବେ ଏମ୍ସ ପ୍ଲସ୍ ଉପରେ। ତାର ପୁରା କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତାର ଅଂଶ ସ୍ୱରୂପ ତାଳଦାନା କେନାଲ, ରୋଡ଼ କନେକ୍ଟିଭିଟି, ଆକୁ ଦେଖିଲେ ଦିଲ୍ଲୀ ବମ୍ବେ ଭଳିଆ ଆପଣ ଅନୁଭବ କରିପାରିବେ।
ଲୋକମାନଙ୍କୁ ଯେମିତି ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ରହିଥିଲା ଏବଂ ମହାନଗର ନିର୍ବାଚନରେ ମଧ୍ୟ ତାହାର ପ୍ରତିଫଳନ ଚିତ୍ର ବାସ୍ତବ ରୂପରେ ପରିଣତ ହେବ ଏବଂ ବିଜୁ ଜନତା ଦଳ ଅଶେଷ ବହୁତ ବହୁତ ଭୋଟରେ ଜିତିବ ବୋଲି ଆଶା ରଖିଛନ୍ତି ସୁବାସ ସିଂ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।